ଧରଣୀଧର ପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ବାଲେଶ୍ୱର। ଆମର ଖନ୍ତାପଡ଼ା ଉଚ୍ଚ ବିଦ୍ୟାଳୟରେ 3 ଦିନ ଧରି ଯେଉଁ ଆମର ଜୁନିୟର ରେଡ଼କ୍ରସ୍ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 650 ଏବଂ 150ଟି ସ୍କୁଲ, 650 ପିଲା, ଆମର JRC ପିଲା ମାନେ ଭାଗ ନେଇଥିଲେ ଏବଂ 150ଟି ସ୍କୁଲର ପିଲାମାନେ ଏଥିରେ ଆସିଥିଲେ ଏବଂ ଏହା 20ରୁ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ବିଶେଷ କରି ଏହାର ମୂଳ ମୋଟୋ, ଯେଉଁ ତିନିଟି ମୋଟୋ ଅଛି, ସ୍ୱାସ୍ଥ୍ୟ ସେବା ଆଉ ବିଶ୍ୱ ବନ୍ଧୁତ୍ୱ, ଏହା ଉପରେ ପିଲାମାନେ କେମିତି ଭାବରେ ନିଜକୁ ଆଗାମୀ ଦିନରେ ଗଠନ କରିପାରିବେ ଏବଂ ବିଦ୍ୟାଳୟ ସ୍ତରରେ ସେମାନେ ନିଜକୁ ସାମିଲ କରିପାରିବେ, ବିଦ୍ୟାଳୟ ସ୍ତରରେ ଆହୁରି କେମିତି ଭାବରେ JRC ଅଧିକରୁ ଅଧିକ ମାନେ କାର୍ଯ୍ୟ କରିବ ଏବଂ ଏଥିସହିତ ଆମର ଟିଚରମାନେ ମଧ୍ୟ କାଉନସିଲର ଭାବରେ ଏଠି ମଧ୍ୟ ଯୋଗ ଦେଇଥିଲେ ଏବଂ ସାଧନ କର୍ମୀ ସେମାନଙ୍କୁ ଅତି ସୁନ୍ଦର ଭାବରେ 3 ଦିନ ଧରି ତାଲିମ ପ୍ରଦାନ କରିଛନ୍ତି। ଧନ୍ୟବାଦ।